ବନ୍ଧୁଗଣ, ବେଳେବେଳେ ଜୀବନ ଆମକୁ ଏପରି ଏକ ମୋଡ଼ରେ ନେଇ ପହଞ୍ଚାଇ ଦେଇଥାଏ ଯେ ଯେଉଁଠାରେ କି ଆମେ ଭାବିଥାଉ ଆଉ କିଛି ବାକି ନାହିଁ, ସବୁ ସରିଯାଇଛି। କିନ୍ତୁ ସତ୍ୟ ହେଉଛି ଏଇଆ ଯେ ସେଇଠାରୁ ହିଁ ପ୍ରକୃତ ଖେଳ ଆରମ୍ଭ ହୋଇଥାଏ। ଏବଂ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ସମୟ ଆସିଯାଏ, ଦୁନିଆର ଏପରି କୌଣସି ଶକ୍ତି ନାହିଁ ଯିଏକି ଆପଣଙ୍କୁ ଆଗକୁ ବଢ଼ିବାରୁ ଅଟକାଇ ପାରିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ କର୍କଟ ରାଶିର ଲୋକଙ୍କ ଜୀବନରେ ଆସୁଥିବା ଏପରି ଏକ ବିରାଟ ପରିବର୍ତ୍ତନ ବିଷୟରେ ଆଲୋଚନା କରିବା, ଯାହାକି 17 ମଇ 2026ରୁ ନେଇକି 10 ଅକ୍ଟୋବର 2026 ମଧ୍ୟରେ ଭାଗ୍ୟର ଗତିକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ପାରିବ। ତା ସହିତ ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ଏପରି କିଛି ପ୍ରଭାବୀ ପ୍ରତିକାର ବିଷୟରେ ମଧ୍ୟ ସେୟାର କରିବି, ଯାହା ଯଦି ଆପଣ ସମ୍ପୂର୍ଣ୍ଣ ବିଶ୍ୱାସର ସହ ପାଳନ କରିବେ, ତେବେ ଆପଣଙ୍କ ପାଇଁ ଏହି ପରିବର୍ତ୍ତନ ଆହୁରି ସନ୍ତୁଳିତ ଏବଂ ସଫଳ ହୋଇପାରିବ। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତେବେ ବନ୍ଧୁଗଣ, କଳିଯୁଗର ସବୁଠାରୁ ସଠିକ ଗ୍ରହ ଏବଂ ନ୍ୟାୟର ବିଚାରକ ନ୍ୟାୟାଧୀଶ ଶନି ମହାରାଜ ଏବେ ତାଙ୍କର ଏକ ଗୋଚରରେ ପ୍ରବେଶ କରିବାକୁ ଯାଉଛନ୍ତି, ଯେଉଁଠାରେ କି ତାଙ୍କର ପ୍ରଭାବ ବହୁତ ଶକ୍ତିଶାଳୀ ଏବଂ ସିଧାସଳଖ ରହିବ। ଶନି କେବେ ମଧ୍ୟ କାହା ସହିତ ପକ୍ଷପାତିତା କରନ୍ତି ନାହିଁ। ତାହା ଗରିବ ହେଇଥାଉ, ରାଜା ହେଇଥାଉ କି ଅନ୍ୟ ଯିଏ ବି ହେଉ। ଯେଉଁମାନେ କଠିନ ପରିଶ୍ରମ କରିଥାନ୍ତି, ଝାଳ ବୁହାଇଥାନ୍ତି, ସେମାନଙ୍କୁ ସେ ଭିକାରୀରୁ କୋଟିପତି ମଧ୍ୟ କରିଦେଇଥାନ୍ତି। କିନ୍ତୁ ଯେଉଁମାନେ ଅଳସୁଆ ଏବଂ କାମଚୋର ହୋଇଥାନ୍ତି, କାମକୁ କରିନଥାନ୍ତି, କାମକୁ ସବୁବେଳେ ଆଗକୁ ଟାଳିଥାନ୍ତି, ସେମାନଙ୍କୁ ସେ ରାଜାରୁ ମଧ୍ୟ ଭିକାରୀ କରିଦେଇଥାନ୍ତି। ଏହା ହେଉଛି ଶନିଙ୍କର ନିୟମ, ଏହା ତାଙ୍କର ନ୍ୟାୟ। ଆଉ ମଧ୍ୟ ବର୍ତ୍ତମାନ ସମୟରେ ଆପଣଙ୍କୁ ବୁଧ ମଧ୍ୟ ଏଠାରେ ସମର୍ଥନ କରିବାକୁ ଯାଉଛନ୍ତି। ବୁଧ ଯିଏକି ବୁଦ୍ଧି, ବ୍ୟବସାୟ, ଯୋଗାଯୋଗ ଏବଂ ନିଷ୍ପତ୍ତି ନେବାର କାରକ ଗ୍ରହ ହୋଇଥାନ୍ତି। ଏହାର ଅର୍ଥ ହେଉଛି ଏଇଆ ଯେ ଏବେ ଆପଣଙ୍କ ପାଖରେ କଠିନ ପରିଶ୍ରମ କରିବାର କ୍ଷମତା ଆସିବ, ତା ସହିତ ସଠିକ ଦିଗରେ ଚିନ୍ତା କରିବାର ଶକ୍ତି ମଧ୍ୟ ଆପଣଙ୍କ ମନ ଭିତରକୁ ପ୍ରବେଶ କରିବ। ତେବେ କର୍କଟ ରାଶିର ଲୋକମାନେ ସ୍ୱଭାବରେ ବହୁତ ଇମୋସନାଲ ହୋଇଥାନ୍ତି। ଏମାନେ ଛୋଟ ଛୋଟ କଥାରେ ଭାବପ୍ରବଣ ହୋଇଯାଇଥାନ୍ତି। ଯେହେତୁ ଏମାନଙ୍କ ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ର, ତେଣୁ ଏମାନଙ୍କ ଠାରେ ସମ୍ବେଦନଶୀଳତା, ପ୍ରେମ ଏବଂ ପରିବାର ପ୍ରତି ଏକ ଗଭୀର ଭାବନା ରହିଥାଏ, ଏକ ଗଭୀର ଆଟାଚମେଣ୍ଟ ରହିଥାଏ। ଏମାନେ ଦୁନିଆର ଯେଉଁଠାରେ ବି ଥାଆନ୍ତୁ ନା କାହିଁକି, ଯାହା କରୁଥାନ୍ତୁ ନା କାହିଁକି, ଏମାନଙ୍କର ହୃଦୟ ସର୍ବଦା ଘର ଏବଂ ନିଜର ପ୍ରିୟଜନଙ୍କ ନିକଟରେ ରହିଥାଏ। ତଥାପି ଅତୀତ ଆପଣଙ୍କୁ ବହୁତ କଷ୍ଟ ଦେଇସାରିଛି, ଭାଗ୍ୟ ଆପଣଙ୍କ ସପକ୍ଷରେ ମୋଟେ ବି ରହୁନାହିଁ। ଆପଣ ନିଜ ପିତାଙ୍କ ଠାରୁ ବିଚ୍ଛିନ୍ନ ମଧ୍ୟ ହୋଇଯାଇଥିବେ କିମ୍ବା ତାଙ୍କ ସହ ମତଭେଦ ମଧ୍ୟ ଦେଖାଦେଇଥିବ। ଏସବୁ ବ୍ୟତୀତ ଆପଣ ନିଜର କଠିନ ପରିଶ୍ରମ ସତ୍ତ୍ୱେ ମଧ୍ୟ ଉଚିତ ଫଳାଫଳ ଏପର୍ଯ୍ୟନ୍ତ ପାଇନାହାନ୍ତି। ଆପଣ ଆଗକୁ ବଢ଼ିବା ପାଇଁ ନେଉଥିବା ପ୍ରତ୍ୟେକ ପଦକ୍ଷେପ ଆପଣଙ୍କୁ ପୁଣି ଥରେ ପଛକୁ ଟାଣି ଆଣୁଛି। ଋଣ ଭାର ବଢ଼ିଯାଇଛି, ମାନସିକ ଚାପ ବଢ଼ିଯାଇଛି ଏବଂ ପ୍ରାୟତଃ ଆପଣ ଭାବୁଥିଲେ ଯେ ମୋର ପରବର୍ତ୍ତୀ ସମୟ କିପରି ରହିବ, ମୁଁ କିପରି ଆଗକୁ ବଢ଼ିପାରିବି। ତାହେଲେ ବନ୍ଧୁଗଣ, ଏଠାରେ ମୁଁ ଆପଣଙ୍କୁ କହିଦେଉଛି ଯେ ବର୍ତ୍ତମାନ ଏଠାରେ କାହାଣୀ ପରିବର୍ତ୍ତନ ହେବାକୁ ଯାଉଛି, କାରଣ ଏବେ ଶନି ଆପଣଙ୍କ ଭାଗ୍ୟ ଘରେ ଗୋଚର କରୁଛନ୍ତି। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଏବେ ସେ 17 ମଇରୁ ବୁଧଙ୍କ ନକ୍ଷତ୍ରରେ ଗୋଚର କରିବେ। ଅର୍ଥାତ୍ ଏବେ ଆପଣଙ୍କ ଜୀବନରେ ବୁଦ୍ଧି, ଜ୍ଞାନ ଏବଂ ଭାଗ୍ୟର ଏକ ସଙ୍ଗମ ଦେଖାଦେବ, ଯାହା ଆପଣଙ୍କର ଜୀବନକୁ ଏକ ନୂତନ ଦିଗ୍ଦର୍ଶନ ପ୍ରଦାନ କରିବ। ଏହାର ପ୍ରଭାବରେ ସର୍ବପ୍ରଥମେ ଆପଣଙ୍କର ଭାଗ୍ୟ ଜାଗ୍ରତ ହେବ। ପୂର୍ବରୁ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଏବେ ଆପେ ଆପେ ସମାପ୍ତ ହେବାକୁ ଲାଗିବ। ବ୍ୟବସାୟ ଜୋରସୋରରେ ଆଗେଇବ। ଚାକିରି ଥିବା ବାଧା ଗୁଡ଼ିକର ସମାଧାନ ହୋଇଯିବ ଏବଂ ଅଟକି ରହିଥିବା ପ୍ରକଳ୍ପ ଗୁଡ଼ିକ ମଧ୍ୟ ପୁଣି ଥରେ ଆରମ୍ଭ ହେବ। ଆପଣଙ୍କ ଉପରେ ଥିବା ଋଣ ଭାର ଧୀରେ ଧୀରେ ହାଲୁକା ହେବାକୁ ଲାଗିବ। ବୈବାହିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ଦୂରତା ଦୂର ହେବାକୁ ଲାଗିବ ଏବଂ ଆପଣଙ୍କର ସମ୍ପର୍କ ଗୁଡ଼ିକ ଆହୁରି ମଧୁର ହେବାକୁ ଲାଗିବ। ତେବେ ବର୍ତ୍ତମାନ ଆସନ୍ତୁ ଶନିଙ୍କର ଦୃଷ୍ଟି ବିଷୟରେ ଟିକେ ମଧ୍ୟ ଆଲୋଚନା କରିବା, କାରଣ ଏହାଙ୍କର ଦୃଷ୍ଟି ଆମ ଜୀବନରେ ବିଶେଷ ଗୁରୁତ୍ୱ ରଖିଥାଏ। ତେବେ ଶନିଙ୍କର ତିନୋଟି ଦୃଷ୍ଟି ରହିଥାଏ, ଯାହା ତୃତୀୟ, ସପ୍ତମ ଏବଂ ଦଶମ ଦୃଷ୍ଟି। ତେବେ ଏହି ସମୟରେ ତାଙ୍କର ତୃତୀୟ ଦୃଷ୍ଟି ସିଧାସଳଖ ଭାବରେ ଆପଣଙ୍କର ଏକାଦଶ ଘର ଅର୍ଥାତ୍ ଆୟ ଏବଂ ଲାଭର ଘର ଉପରେ ପଡ଼ିବ, ଯାହାଫଳରେ ଏହି ସମୟରେ ଆପଣଙ୍କ ପାଇଁ ଆୟର ଅନେକ ନୂତନ ଉତ୍ସ ସୃଷ୍ଟି ହେବ। ଆପଣଙ୍କ ରୋଜଗାର ବୃଦ୍ଧି ପାଇବ, ଆପଣ ସମାଜରେ ବେଶ ପରିଚିତ ହେବେ ଏବଂ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ଦେଖିବାକୁ ମିଳିବ। ତା ସହିତ ଆପଣଙ୍କୁ ନିଜର ବଡ଼ ଭାଇ ଭଉଣୀଙ୍କ ଠାରୁ ସମର୍ଥନ ମଧ୍ୟ ମିଳିବ। କିନ୍ତୁ ଏହି ସମୟରେ ଆପଣ ଗୋଟିଏ କଥା ମନେ ରଖନ୍ତୁ ଯେ କାହା ସହ କ୍ରୋଧରେ କଥାବାର୍ତ୍ତା କରନ୍ତୁ ନାହିଁ। ନିଜ କଥାରେ, ଆଚରଣରେ ନମ୍ର ରୁହନ୍ତୁ, କାରଣ ଏହି ସମୟ ଆପଣଙ୍କୁ ବହୁତ ଉଚ୍ଚତାକୁ ନେଇପାରେ। କିନ୍ତୁ ଯଦି ଆପଣ ନିଜର ବ୍ୟବହାରକୁ, ନିଜର ଆଚରଣକୁ, ନିଜର ପ୍ରକୃତିକୁ ଖରାପ କରିବେ, ତେବେ ଏକ ବଡ଼ କ୍ଷତି ମଧ୍ୟ ଏହା ଘଟେଇପାରେ। ଏବେ ଆସନ୍ତୁ ଶନିଙ୍କର ସପ୍ତମ ଦୃଷ୍ଟି ବିଷୟରେ ଆଲୋଚନା କରିବା, ଯାହାକି ଏହି ସମୟରେ ଆପଣଙ୍କର ତୃତୀୟ ଘର ଉପରେ ପଡ଼ିବ, ଯାହାଫଳରେ ଏହି ସମୟ ସାଧାରଣତଃ ଅନଲାଇନ୍ କାମ, digital marketing, YouTube, social media କିମ୍ବା ଭ୍ରମଣ ସହ ଜଡ଼ିତ ଲୋକଙ୍କ ପାଇଁ ଏକ ଉତ୍ତମ ସମୟ ହେବ। ଏହାଛଡ଼ା ଯଦି ଆପଣ କିଛି ନୂତନ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଖରେ ମଧ୍ୟ ସଫଳତା ପାଇବାର ସୁଯୋଗ ରହିଛି। କିନ୍ତୁ ଏହି ସମୟରେ ଆପଣ ମନେ ରଖନ୍ତୁ ଯେ ନିଜର ଚେଷ୍ଟା ସବୁବେଳେ ଜାରି ରଖିବାକୁ ପଡ଼ିବ। ସେହିପରି ଏହି ସମୟରେ ଶନିଙ୍କର ଦଶମ ଦୃଷ୍ଟିଟି ସିଧାସଳଖ ଆପଣଙ୍କ ଷଷ୍ଠ ଘର ଉପରେ ପଡ଼ିବ, ଯାହାକି ରୋଗ, ଋଣ ଏବଂ ଶତ୍ରୁଙ୍କର ଘର ହୋଇଥାଏ। ତେବେ ଏହାର ଅର୍ଥ ହେଉଛି ଏଇଆ ଯେ ଏହି ସମୟରେ ଆପଣ ଏହି ତିନୋଟି କ୍ଷେତ୍ରରେ ମୁକ୍ତି ପାଇବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କୁ ହଇରାଣ କରୁଥିବା ଋଣ ଗୁଡ଼ିକ ଦୂର ହେବ, ପୁରୁଣା ରୋଗ କିମ୍ବା ମାନସିକ ଚାପରୁ ଆପଣଙ୍କୁ ଆଶ୍ୱସ୍ତି ମିଳିବ ଏବଂ ଯେକୌଣସି ଚାଲିଥିବା କୋର୍ଟ କଚେରୀ ମାମଲା କିମ୍ବା ବିବାଦ ଏସବୁର ସମାଧାନ ମଧ୍ୟ ହୋଇଯିବ। ଏହାଛଡ଼ା ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନେ ମଧ୍ୟ କିଛି ଭଲ ସୁଯୋଗ ପାଇବେ। କିନ୍ତୁ ପୂର୍ବରୁ ମଧ୍ୟ ମୁଁ କହିଛି ଏବଂ ଏବେ ପୁଣି ଥରେ କହୁଛି ଯେ ଆପଣଙ୍କୁ ନିଜର ଚେଷ୍ଟା ଜାରି ରଖିବାକୁ ପଡ଼ିବ। ଏମିତି ନୁହେଁ ଯେ ଆପଣ ହାତ ଉପରେ ହାତ ଦେଇ ବସିଥିବେ ଆଉ ସବୁ କାମ ସ୍ୱୟଂଚାଳିତ ଭାବରେ ହୋଇଯିବ। ତେଣୁ ପରିଶ୍ରମ ନିହାତି କରନ୍ତୁ, ଉଚିତ ଫଳ ନିଶ୍ଚିତ ଭାବରେ ପାଇବେ। ଏହା ବ୍ୟତୀତ ଏଠାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଏଇଆ ଯେ ଏହି ସମଗ୍ର ସମୟରେ ଆପଣଙ୍କ ପାଇଁ ଆପଣଙ୍କ ପିତାଙ୍କର ଆଶୀର୍ବାଦ ସବୁଠାରୁ ଏକ ବଡ଼ ସଫଳତାର ଚାବିକାଠି ସାବ୍ୟସ୍ତ ହେବ। ତେଣୁ ଯଦି ଆପଣ ନିଜ ପିତାଙ୍କର ଆଶୀର୍ବାଦ ପାଇଯିବେ, ତେବେ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସପକ୍ଷରେ ରହିବ ଏବଂ ଯେତେବେଳେ ଭାଗ୍ୟର ସାଥ ମିଳିଥାଏ, ସେତେବେଳେ ସାଧାରଣ ଧୂଳି ମଧ୍ୟ ସୁନାରେ ପରିଣତ ହୋଇଯାଇଥାଏ। ଏହିପରି ସାମଗ୍ରିକ ଭାବରେ ଆପଣ ଏହି ସମୟରେ ଯାହା ବି କିଛି କରିବେ, ସେହି କ୍ଷେତ୍ରରେ ସଫଳତା ପାଇବେ। ଆଉ ମଧ୍ୟ ଆର୍ଥିକ କ୍ଷେତ୍ରରେ ସେୟାର ବଜାର, ସମ୍ପତ୍ତି କିମ୍ବା କୌଣସି ନୂତନ ନିବେଶ ମଧ୍ୟ ହେଉନା କାହିଁକି, ଏସବୁ କ୍ଷେତ୍ରରେ ସଫଳତାର ପ୍ରବଳ ସମ୍ଭାବନାର ଯୋଗ ରହିଛି। କେବଳ ଆପଣଙ୍କୁ ନିଜର କାର୍ଯ୍ୟରେ ବିଶ୍ୱାସ ରଖିବାକୁ ପଡ଼ିବ, କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ସଠିକ ଦିଗରେ ଆଗକୁ ବଢ଼ିବାକୁ ପଡ଼ିବ। ତାହେଲେ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆସନ୍ତୁ ଜାଣିବା କିଛି ବିଶେଷ ପ୍ରତିକାର ବିଷୟରେ, କାରଣ ସଠିକ ପ୍ରତିକାର ହିଁ ସବୁବେଳେ ଆପଣଙ୍କର ଜୀବନକୁ ଅଧିକ ସନ୍ତୁଳିତ କରିପାରିଥାଏ। ତେବେ ଚନ୍ଦ୍ର ଯେହେତୁ କର୍କଟ ରାଶିର ଶାସକ ଗ୍ରହ, ତେଣୁ ଏହି ସମୟରେ ଆପଣ ନିଜ ମାତାଙ୍କର ସେବା ନିଶ୍ଚିତ ଭାବରେ କରନ୍ତୁ। ପ୍ରତିଦିନ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓಂ ଶ୍ରମ ଶ୍ରୀଂ ଶ୍ରୋଂ ସହ ଚନ୍ଦ୍ରମସେ ନମଃର ଗୋଟିଏ ମାଳା ଜପ କରନ୍ତୁ। ତା ସହିତ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଶନିଦେବଙ୍କ ମନ୍ତ୍ର ଓಂ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃ ମଧ୍ୟ ଜପ କରନ୍ତୁ। ଗରିବ, ଶ୍ରମିକ ଏବଂ ଅସହାୟ ଲୋକଙ୍କର ସେବା କରନ୍ତୁ। କାହାକୁ ପ୍ରତାରଣା କରନ୍ତୁ ନାହିଁ, କାହାକୁ ଠକନ୍ତୁ ନାହିଁ। ଏସବୁ ଶନିଦେବଙ୍କୁ ପ୍ରସନ୍ନ କରିବ। ଆଉ ମଧ୍ୟ ବୁଧଙ୍କୁ ପ୍ରସନ୍ନ କରିବା ପାଇଁ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ। ଓಂ ଗଂ ଗଣପତୟେ ନମଃ ମନ୍ତ୍ର ଜପ କରନ୍ତୁ। ଏସବୁ ପ୍ରତିକାର ବିଶ୍ୱାସର ସହ ପାଳନ କରି ଦେଖନ୍ତୁ ଏବଂ ସତ୍ ମାର୍ଗରେ ଆଗକୁ ବଢ଼ନ୍ତୁ। ଦେଖିବେ, ଏହି ସମୟ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏକ ସୁବର୍ଣ୍ଣ ସମୟ ହେବ। ଆଶା କରୁଛି ଯେ ଆପଣ ଏହି ବିଶ୍ଳେଷଣକୁ ନିଶ୍ଚୟ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ଏହି ସୂଚନାକୁ ଉପଯୋଗୀ ମନେ କରୁଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦିଅନ୍ତୁ। ଏବଂ ଏହିପରି ଅଧିକ ସଠିକ ଭବିଷ୍ୟବାଣୀ ଭିଡ଼ିଓ ଦେଖିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।